କେସ୍। ସୋ ଏଇଠି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଇକି ପହଞ୍ଚିଛି, କେଉଁ କ୍ୟାମେରା ଦୋକାନରେ ପହଞ୍ଚିଛି। ଆକ୍ଚୁଆଲି କିଛିଟା କ୍ୟାମେରା ବାଏ କରିବାର ଥିଲା, ସେଥିପାଇଁ କହିକି ଆମେ ଯାଇଥିଲୁ। ବହୁତ ଭାବି ଚିନ୍ତି କ'ଣ କରିବୁ କ'ଣ କରିବୁ, ଭ୍ଲଗ୍ ପାଇଁ କହି କେଉଁଟା କିଣିବୁ କ'ଣ ନାହିଁ, ସେଇଟା ଭାବି ଚିନ୍ତି ହିଁ ଯାଇଥିଲୁ।
ହଁ, ରଖୁଛି, ବାହାରେ ଅଛି ନା।
ଏଇଟା ଯାଇକି ଡଷ୍ଟବିନ୍ରେ ପକେଇକି ଆସ, ଯାଅ ଡଷ୍ଟବିନ୍ରେ ପକେଇ ଦେଇକି ଆସ। କ୍ୟାମେରା ନେବାକୁ ଆସିଛୁ ଚେକ୍ କରିବା ପାଇଁ। ଏଡ଼େ ବଡ଼। ଗୋ ଗୋ ଆନ୍ୟା ଗୋ। ହଁ, କ'ଣ ହେଲା କ'ଣ ହେଲା କ'ଣ ହେଲା? ୱେଟ୍ କରିକି ଅଛେ ଯେ ଆମେ କୋଉଟା ନେଇକି ଯିବା, ଯୋଉଟା ହବ ନବା। କନଫ୍ୟୁଜ୍। ନୂଆ ଟିକେ ଟ୍ରାଏ କରିବା ପାଇଁ।
ନିଅ ନିଅ ଆନି ମାମା।
ମାମା ନିଅ, ଦିଅ, ମୁଁ ପିଇ ଦଉଛି। ନିଅ ନିଅ ନିଅ। ଆସିଲେ ବୋଧେ। ଆପଣମାନେ ଭାବୁଥିବେ ମୁଁ କେଉଁ କ୍ୟାମେରାଟା କିଣିଲି ଆଣ୍ଡ କ୍ୟାମେରା ଫାଇନାଲ୍ କରିଦେଇଛୁ। ଆପଣମାନେ ଅଲରେଡ଼ି ମୁଁ ଫର୍ଷ୍ଟରୁ ପକାଇ ଦେଇଛି, ଦେଖିଥିବେ। ସୋ DJI, sorry, DJI Osmo Action 4ଟା ଆମେ କିଣିଛୁ, ଯେଉଁଟାକି ବହୁତ ହି ଜ୍ୟାଦା ବଢ଼ିଆ। ଆମେମାନେ ଭିଡ଼ିଓ ବି ସୁଟ୍ କରୁଛୁ। ହଁ, ଏଇ ଭିଡ଼ିଓଟା ମୋର ଫୋନ୍ରେ ହେଇଛି, ବଟ୍ ଆ ପରେ ଯେଉଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯାକ ପଡ଼ିଛି, ତ ସେଗୁଡ଼ା କ୍ୟାମେରାରେ କିଛି କିଛିଟା ସୁଟ୍ ହେଇଛି। ହଁ, ଏବେ ଯେହେତୁ ନୂଆ କ୍ୟାମେରା ପରଚେସ୍ କରୁଛୁ, ତ ଆମମାନଙ୍କୁ ସେତେ ନଲେଜ୍ ନାହିଁ, ବଟ୍ ଆମେମାନେ କିଣିବୁ। ଆଣ୍ଡ ଫାଇନାଲି ମୋର ଏଇଠି ସବୁ କମ୍ପ୍ଲିଟ୍ ହେଇଗଲା, ଯାହା ବି ଆଣିବାର ଥିଲା, ତ ମୋତେ ଏଇଟା ମିଳିଗଲା। ସୋ thank you ଯୀଶୁ ବାପା, thank you so much ଏଇଟା ଆମମାନଙ୍କୁ ଦେଇଥିବାରୁ। ସୋ ବହୁତ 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 ଖୁସି ମୁଁ, କାହିଁକିନା ପ୍ରଭୁ ଆମମାନଙ୍କୁ ଏତେ ଆଶୀର୍ବାଦ କରିଛନ୍ତି। ଯାହା ବି କିଛି ମାନେ ଇଚ୍ଛା ଥାଉଛି ନା, ମୁଁ ପ୍ରଭୁଙ୍କ ପାଖରେ ଜଣାଇକି ଯୀଶୁ ବାପା ମୋତେ ଏଇଟା ଅଛି। ଆକ୍ଚୁଆଲି ଫୋନ୍ରେ ସୁଟ୍ ହେଇଯାଉଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ଫୋନ୍ରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା ଷ୍ଟୋରେଜ୍ର ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ କିଛିଟା ମେମୋରି ସେଭ୍ କରିବାକୁ ହେଲେ ପୁଣି ଷ୍ଟୋରେଜ୍କୁ କାଟ, ପୁଣି ଇଏ କର, ତ ସେଇ ସବୁ ଯାକରେ ମୁଁ ପୁରା ମାନେ ଇଏ ହେଇଯାଉଥିଲି। ତ ହଜବେଣ୍ଡ କହିଲେ ଆମେ ଯେହେତୁ ଯାଉଛେ ତ ଗୋଟେ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ ନାହିଁ, ଆମମାନଙ୍କୁ ଗୋଟେ ଇଚ୍ଛା ଥିଲା। ମୁଁ ଆକ୍ଚୁଆଲି DJI Osmo Pocket 3 camera କିଣିବି ବୋଲି ବହୁତ ମାନେ ମୋର ଇଚ୍ଛା ଥିଲା। ରେଗୁଲାର ଭିଡ଼ିଓ ସେଇଟାର ଦେଖୁଥିଲି, କିନ୍ତୁ ସେଇଟା ଟିକେ ମାନେ ଯେଉଁଠୁ କିଣିବାକୁ ଯାଇଥିଲି ସେ କହିଲେ କି ତା'ର ଗିମ୍ବଲ୍ ପ୍ରୋବ୍ଲେମ୍ ଦେଖେଇବ, ମାନେ ଗିମ୍ବଲ୍ ଯଦି କେଉଁଠି ଟିକେ ବାଜିଗଲା କି ବ୍ୟାଗ୍ରେ ରଖିଛନ୍ତି କେଉଁଠି ଟିକେ କ'ଣ ହେଇଗଲା କହିଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେଇଟା ନ କିଣିକି ଯଦି ଏଇଟା ଆପଣ କିଣିବେ, ରଫ୍ ଆଣ୍ଡ ଟଫ୍ ପାଇଁ ଏଇଟା ହିଁ ବେଷ୍ଟ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା and thank you so much again, thank you so much ଯୀଶୁବାପା। ଯଦି ଆପଣ ନ ମାନେ ଯଦି ଯୀଶୁବାପା ନ ଚାହିଁଥାନ୍ତେ ନା, ମୁଁ କିଛି ବି କରିପାରିନଥାନ୍ତି। ଆଣ୍ଡ ସେକେଣ୍ଡଲି ମୋ ହଜବେଣ୍ଡକୁ thank you. So and thirdly ମୋତେ ନିଜକୁ thank you. Show ଏଇ କ୍ୟାମେରାଟା କିଣିଲି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ କହିବେ। ଆଣ୍ଡ ଭିଡ଼ିଓ ଏଥିରେ ରେଗୁଲାର ଏବେ ଆସିବ ଆପଣମାନଙ୍କ ସହିତ। ତାପରେ ମୁଁ ଯାହା ଯାହା ବି କିଣିଛି ଆପଣମାନଙ୍କୁ ଘରେ ଯାଇକି ପୁରାଟା ଦେଖେଇବି, ଆପଣମାନେ ଦେଖିବେ। ଏଇଠୁ ଯେହେତୁ ପୁରା ଲେଟ୍ ନାଇଟ୍ରେ ଆମେ ଯାଇଥିଲୁ, ମାନେ ଦୋକାନ ବନ୍ଦ କରିବା ପାଖାପାଖି ଗଲାବେଳକୁ, ଯାହା ହଉ ସେ ଅଙ୍କଲଟେ ଭଲ ଥିଲେ, ଆମମାନଙ୍କୁ ଦେଇଦେଲେ। ଆଣ୍ଡ ଆପଣମାନେ ବି ଯେଉଁମାନେ କିଣିବା ପରଚେସ୍ କରିବାକୁ ଚାହୁଁଛନ୍ତି, ବାପୁଜୀ ନଗରର କ୍ୟାନନ୍ ନିକନ୍ ଷ୍ଟୋରକୁ ପଳେଇବେ। ସେ ଷ୍ଟୋରର ନାଁଟା ମୁଁ ଭୁଲିଗଲି। ତ ସେଇଠୁକୁ ଗଲା ପରେ ଆପଣମାନଙ୍କୁ ଆରାମସେ ମିଳିଯିବ। ବହୁତ ହି ବଢ଼ିଆ, ମାନେ ଡିସକାଉଣ୍ଟ ବି, ଡିସକାଉଣ୍ଟ ଏତେ ଇଏରେ ଦିଅନ୍ତିନି, ଯାହା ଥାଏ ସେଇଟା ହିଁ ଦିଅନ୍ତି, ବଟ୍ ଫିର୍ ବି ବହୁତ କାମଲି ସେ ବୁଝାନ୍ତି, ବଢ଼ିଆ ସେ ବୁଝାନ୍ତି, ବଢ଼ିଆ ଲାଗିଲା ମୋତେ। ତ thank you, thank you again and again, thank you ଯୀଶୁବାପା। ଯଦି ଆପଣ ଚାହିଁବେ ବ୍ୟାଟେରୀ ଏକ୍ସଟ୍ରା କିଣିପାରିବେ। ଆଣ୍ଡ ମୋ ପାଖରେ ଗୋଟେ ମାଇକ୍ଟା ଥିଲା ଗ୍ରିନାରୋର, ବଟ୍ ମୋତେ ସେ କହିଲେ କି ନାଇଁ, ଏଇ ମାଇକ୍ ସହିତ ଆପଣ DJIର ମାଇକ୍ ହିଁ ୟୁଜ୍ କରନ୍ତୁ। ତ ମୋତେ ଆପଣମାନେ କୁହନ୍ତୁ, ମୋ ପାଖରେ ତ ଗୋଟେ ଅଲରେଡ଼ି ମାଇକ୍ଟେ ଅଛି, ତ ମୁଁ ଆଉଥରେ DJI purchase କରିବି ମାଇକ୍ କି ନାହିଁ ମୁଁ ଜାଣିପାରୁନି, କନଫ୍ୟୁଜ୍ ଅଛି। ବଟ୍ ଦେଖିବା, ଯଦି ସପୋର୍ଟ କରିବ ତ କ'ଣ ପାଇଁ କିଣିବି, ଯଦି ସପୋର୍ଟ ନ କରୁଛି ତାହେଲେ ବାଧ୍ୟ ହେବା, ଦେଖିବା କେତେବେଳେ କ'ଣ କିଣିବା। ଆଉ ଏତେ ବି ଆମମାନେ ଧନୀ ନୁହଁ ନା, ସେଥିପାଇଁ। ବଟ୍ ପ୍ରଭୁ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରିଛନ୍ତି। Thank you ଯୀଶୁବାପା।
ଏଇ ଛକରେ କିଣିଥିଲି। ଏଇଟା ସ୍କାନ୍ କଲେ ପଳେଇ ଆସିବ।
ଫାଇନାଲି ଆସିଗଲା, ଚାଲ ଯିବା। ଏବେ ଯେହେତୁ ଟାଇମ୍ ହେଇଗଲାଣି, ଆମେ ପୁରା ଯଦି କିଛି ନ ଜଣା ପଡ଼େ ତାହେଲେ କାଲି ଆସିବା।
କାଲି ଆସିବା ନହେଲେ ଯୋଉଟା ଜଣା ପଡୁନି।
ଏଇଟା ହେଉଛି।
କିନ୍ତୁ ପାଇଲେ ଚାର୍ଜ କରିଦେବେ ଟିକେ ଫୋନ୍।
ଆଜ୍ଞା।
ଓକେ, thank you. ଏଇଟା ମୁଁ କହିଲେ ଅଫ୍ ହେଇଯିବ।
ହଁ, ବ୍ଲକ୍ ପ୍ରେସ୍ କଲେ ବନ୍ଦ ହେଇଯିବ।
One hour later.
DJI Osmo Action 4. So ଏଇ କ୍ୟାମେରାଟା ଆର ଯେଉଁ ମାନେ କମ୍ବୋଟା ଆମେ ନେଇକି ଆସିଛୁ, ତା ପାଇଁ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରାଇସ୍ଟା ଆପଣମାନଙ୍କୁ ପରେ ସେୟାର କରିବି, କିନ୍ତୁ ଏଥିରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଲରେଡ଼ି ଗୋଟେ ମାନୁଆଲ୍ ବୁକ୍ଟେ ଅଛି।
ଦେଖିପାରୁଥିବେ, ଏଇଟା ମାନୁଆଲଟା। ଆଉ ଏଇଠି ଦେଖେଇ ଦିଅନ୍ତୁ। ତାପରେ ଏଇଟା ବି ଗୋଟେ ମାନୁଆଲ। ଏସବୁ ଯାକ ମାନୁଆଲ, ଯେଉଁଟାକି ଆମମାନେ ଆଜିକାଲି ତ ୟୁଟ୍ୟୁବରୁ ସବୁ ଯାକ ମିଳିଯାଉଛି। ତାପରେ ଏଇ ବକ୍ସ ଭିତରେ ଥିଲା, ଏଇଟା ହେଉଛି ଆକ୍ସେସରିଜ୍ର ବକ୍ସଟା, ଯେଉଁଟାକି ଆକ୍ସେସରିଜ୍ ବକ୍ସରେ ଗୋଟେ ଆଡପ୍ଟର ଅଛି। ଆଡପ୍ଟର ସହିତ ତାର ଯେଉଁ ମାନେ ତମେ କ୍ୟାମେରା ଯେଉଁ ଇଏ କରିପାରିବ ଷ୍ଟାଣ୍ଡରେ, ହଁ, ଡାଟା କେବୁଲ୍ ସହିତ ଗୋଟେ ଇଏ ଅଛି।
ଡାଟା କେବୁଲ।
ଆଡପ୍ଟର କହିଦେଲି ବାଇ ମିଷ୍ଟେକଲି। ଆଣ୍ଡ ଏଇଟା ଅଛି ତାର କେସ୍, ମାନେ କ୍ୟାମେରା କେସ୍ଟା, ମାନେ କ୍ୟାମେରାର କଭରଟା।
କ୍ୟାସ୍।
ଯେମିତି ଆମେ ମୋବାଇଲରେ କଭର ରଖୁଛେ, ତ ଏଇଟାକୁ ଦେଖିକି ଆମମାନଙ୍କୁ ରଖିବାକୁ ପଡ଼ିବ। ତ ହଁ, ତ ଏଇଟା ଆମେ ରଖିଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଏଇଟା
ଆଣ୍ଡ ଏଇଟା ହେଉଛି ଏମିତି। ଆଣ୍ଡ ଏଇଟା ହେଉଛି ଗୋଟେ କ'ଣ ଦେଖିବା, ଏଇଟା କ'ଣ ତମେ କହିଦଉନ ଭଏସ୍ରେ।
ଏଇଟା ମାଉଣ୍ଟ ଫିକ୍ସ କରିବାକୁ।
ଓ, ଏଇଟା ହେଉଛି ଇଏଟା ହେଲମେଟ୍ ପାଇଁ, ଫର୍ ହେଲମେଟ୍।
ହେଲମେଟର।
ଆଣ୍ଡ ଏଇଟା ହେଉଛି ମ୍ୟାଗ୍ନେଟଟା ବୋଧେ।
ହୁଁ, ଛାଡ଼। ହଁ, ମ୍ୟାଗ୍ନେଟ୍ ମାଉଣ୍ଟଟା।
ଏଇଟା ମ୍ୟାଗ୍ନେଟଟା। ତ ଏଇଟା କେମିତି କ'ଣ ହେବ ଆମମାନଙ୍କୁ ୟୁଟ୍ୟୁବରେ ଦେଖିବାକୁ ପଡ଼ିବ।
ହଁ, ଏଇଟା ଏମିତି ନା, ଏମିତି ରହିବ।
ଦେଖିଲା ପରେ ଆମେ ଦେଖେଇବା। ଆଉ ରଖିଦିଅ।